ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଘରେ ଘରେ ଜମିବ ପଣାର ଆସର। ଓଡ଼ିଆ ନବବର୍ଷ ଉପଲକ୍ଷେ ଆଜିଠୁ ଆରମ୍ଭ ହେବ ନୂଆ ପାଞ୍ଜି। ସୁନାବେଶରେ ଦର୍ଶନ ଦେବେ ଘଟଗାଁର ମା ତାରିଣୀ। ଆଜି ମହାବୀରଙ୍କ ଜୟନ୍ତୀ। ସମସ୍ତ ହନୁମାନ ମନ୍ଦିରରେ ସକାଳୁ ସକାଳୁ ଭିଡ଼। ସମ୍ବଲପୁରରେ ହନୁମାନ ଜୟନ୍ତୀ ପାଇଁ ପୁଲିସର ବ୍ୟାପକ ପ୍ରସ୍ତୁତି। କେନ୍ଦ୍ରାପଡ଼ାରେ ପୁଲିସର ଫ୍ଲାଗ ମାର୍ଚ୍ଚ। ମହଙ୍ଗା ପଡ଼ିଲା ଆସ୍ଥା ଓ ପରମ୍ପରା ନାଁରେ ଦୁଃସାହସିକ କ୍ରୀଡ଼ା। ଚଡ଼କ ପୂଜା ବେଳେ ଖଜୁରୀ ଗଛରୁ ପଡ଼ି ଜଣଙ୍କର ଜୀବନ ଗଲା। ମାଲକାନଗିରି ଜିଲ୍ଲା ଏମ୍ଭି 72ର ଅଘଟଣ। ସେପଟେ ଏମ୍ଭି 80ରେ ଗଛରୁ ପଡ଼ି ଜଣେ ଗୁରୁତର। ଗ୍ରୀଷ୍ମ ପ୍ରବାହକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ବକେୟା ବିଲ୍ ଥିଲେ ବି ବିଜୁଳି ସଂଯୋଗ ନ କାଟିବାକୁ ବିତରକ କମ୍ପାନୀକୁ ଉପମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। କେବଳ ମରାମତି ପାଇଁ ପୂର୍ବରୁ ପ୍ରଚାର କରି କାଟିବେ ବିଦ୍ୟୁତ୍। ପ୍ରଚଣ୍ଡ ଗ୍ରୀଷ୍ମରେ ଗ୍ରାହକଙ୍କୁ ଆଶ୍ୱସ୍ତି ଆଣିଦେବାକୁ ପଦକ୍ଷେପ। କଟକ ନିଶ୍ଚିନ୍ତକୋଇଲି ବଜାରରେ ଅଘଟଣ। ବାଣ ଭିଡୁଥିବା ବେଳେ ପ୍ରଚଣ୍ଡ ବିସ୍ଫୋରଣ। ଜଣେ ବ୍ୟକ୍ତି ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ବିସ୍ଫୋରଣ ପରେ ଜଳିଗଲା ଘର। ଶିକ୍ଷକଙ୍କ ପାଦ ଛୁଇଁ ଆଶୀର୍ବାଦ ନେଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝର ଝୁମ୍ପୁରା ହାଇସ୍କୁଲର ଡାଇମଣ୍ଡ ଜୁବଲି ଉତ୍ସବରେ ସାମିଲ। ନିଜ ସମୟରେ ପାଠ ପଢ଼ାଉଥିବା ଶିକ୍ଷକଙ୍କୁ କଲେ ସମ୍ମାନିତ। ମୁଣ୍ଡିଆ ମାରି ନେଲେ ଆଶୀର୍ବାଦ। ମାଲକାନଗିରିରେ କିଛି ମାନୁନାହାନ୍ତି ବାଲି ମାଫିଆ। ଦିନ ଦୁଇ ପ୍ରହରରେ ନଦୀ ଘାଟରୁ ଚୋରା ଚାଲାଣ କରୁଛନ୍ତି ଟ୍ରକ୍ ଟ୍ରକ୍ ବାଲି। ବିଭିନ୍ନ ଘାଟରେ ପୁଲିସର ଚଢ଼ାଉ। ଚାରୋଟି ଟ୍ରାକ୍ଟର ସହିତ ସବ୍ ମୋଟର ଏବଂ ଅନ୍ୟ ସରଞ୍ଜାମ ଜବତ। ହରମୁଜକୁ ନେଇ ଆମେରିକାର ଡେଡଲାଇନ୍ ଶେଷ। ଟ୍ରମ୍ପଙ୍କ ଚେତାବନୀ, ନାକାବନ୍ଦୀ ଭାଙ୍ଗିଲେ ସମୁଦ୍ରରେ ଉଡ଼ାଇ ଦେବ ଜାହାଜ। ଇରାନ ବି ଦେଲା କଡ଼ା ଜବାବ। ସୋମବାର ସନ୍ଧ୍ୟାରୁ ହରମୁଜରେ ଅବରୋଧ ଆରମ୍ଭ କରିଛି ଆମେରିକା।